ସାଲେପୁରରେ ବବି-ପ୍ରତାପ ଟକ୍କର। ବିଧାୟକ ପ୍ରତାପଙ୍କ ଗୋଷ୍ଠୀରେ, ହିମାଂଶୁ ବବିଙ୍କ ଗୋଷ୍ଠୀରେ ଥିବା ଚର୍ଚ୍ଚା। ପ୍ରଶାନ୍ତଙ୍କୁ ଚ୍ୟାଲେଞ୍ଜ ଦେଇ ହିମାଂଶୁ କରୁଛନ୍ତି ସମାନ୍ତରାଳ କାର୍ଯ୍ୟକ୍ରମ। ଏପଟେ ବିଜେଡି ନେତ୍ରୀଙ୍କର ଧମକ, ହିମାଂଶୁଙ୍କୁ ଟିକେଟ ନ ଦେଲେ ସାଲେପୁର ହୋଇଯିବ ବିଜେପିମୟ।
ଯଦି ଆମର ହିମାଂଶୁ ମହାନ୍ତିକୁ ଟିକଟ ଦିଆ ନଯାଏ, ଆମେ ମହାମହିମଙ୍କୁ ନିବେଦନ କରୁଛୁ, ଅନୁରୋଧ ବି କରୁଛୁ, ଯଦି ସିଏ ଟିକଟ ଆମର ହିମାଂଶୁ ମହାନ୍ତିକୁ ନଦେଲେ, ଟୋଟାଲ ଭଟିମୁଣ୍ଡା ଆମର ବିଜେପି ମୟ ହେଇଯିବ। ବିଜେଡିର ପ୍ରଶ୍ନ ଉଠିବ, ସତ୍ତା ହଜେଇ ଦେବୁ ଆମେ। ଟୋଟାଲ ଟାଙ୍ଗି ସାଲେପୁର ବି ବିଜେପି ମୟ କରିଦେବୁ ଆମେ। କାହିଁକିନା ଆମେ ଯଦି ଠିକ୍ ସେ ଆମର ନଦେବେ, ଆମେ ନେତୃତ୍ୱ ଠିକ୍ ନଦେବେ, ନେତା ଠିକ୍ ନଦେବେ, ଆମେ ଏମିତି ଅବହେଳିତ ରହିବୁ। ଆମେ ଏମିତି ବିଜେଡି ରଖିବୁନୁ ନା, ଆମେ ବିଜେପି ପଳେଇବୁ।
ଶୁଣିଲେ ତ ବିଜେଡି ନେତ୍ରୀଙ୍କର ରଣହୁଙ୍କାର, କିଭଳି ଖୋଲାଖୋଲି ଦେଉଛନ୍ତି ଚ୍ୟାଲେଞ୍ଜ। ସିଧା କହୁଛନ୍ତି, ହିମାଂଶୁ ମହାନ୍ତିଙ୍କୁ ଟିକେଟ ନ ଦେଲେ ପୁରା ସାଲେପୁର ହୋଇଯିବ ବିଜେପିମୟ। ବିଜେଡିର ପ୍ରଶ୍ନ ଉଠିବନି, ସତ୍ତା ହଜେଇ ଦେବୁ। ସାଲେପୁର ନିର୍ବାଚନ ମଣ୍ଡଳୀରେ ଭୟଙ୍କର ହେଲାଣି ବିଜେଡିରେ କନ୍ଦଳ। ସମାନ୍ତରାଳ କାର୍ଯ୍ୟକ୍ରମ ଚାଲିଛି। ଗୋଟିଏ ପଟେ ବିଧାୟକ ପ୍ରଶାନ୍ତ ବେହେରା ତ ଅନ୍ୟପଟେ ଟିକେଟ ଆଶାୟୀ ଥିବା ହିମାଂଶୁ ମହାନ୍ତି। ତେବେ ସବୁଠୁ ବଡ଼ କଥା ହେଲା, ପ୍ରଶାନ୍ତଙ୍କ ପଛରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବିଙ୍କର ହାତ ଥିବାବେଳେ ହିମାଂଶୁଙ୍କ ପଛରେ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ହାତ ରହିଥିବା ଚର୍ଚ୍ଚା ହେଉଛି। ତେବେ ବିଜେଡିର ଏହି ଲଢ଼େଇ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ସମୟରୁ ଆରମ୍ଭ ହୋଇଛି। କିଏ ଅଧ୍ୟକ୍ଷ ହେବ, ସେ ନେଇ ପ୍ରତାପ ଓ ବବିଙ୍କ ଗୋଷ୍ଠୀ ଉଦ୍ୟମ କରିଥିଲେ। ଆଉ ଶେଷରେ ବିଧାୟକ ପ୍ରଶାନ୍ତ ବେହେରା ବବିଙ୍କୁ ଅଣଦେଖା କରି ପ୍ରତାପଙ୍କ ସହାୟତାରେ ମୀନାକ୍ଷୀ ଦେବୀଙ୍କୁ ବାଛିଥିଲେ। ଏହାପରେ ହିମାଂଶୁ ଆରମ୍ଭ କରିଥିଲେ ପ୍ରଶାନ୍ତ ବିରୋଧୀ ଅଭିଯାନ। ବିଧାୟକଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ ସାଲେପୁର ଓ ଟାଙ୍ଗୀ ଅଞ୍ଚଳର ଅସନ୍ତୁଷ୍ଟ ବିଜେଡି ଛାମୁଆ ନେତାଙ୍କୁ ନେଇ ବିଜେଡିର ଦଳୀୟ ସଭା ସହ ବିଭିନ୍ନ କାର୍ଯ୍ୟକ୍ରମ ଚଳାଇଛନ୍ତି। ଏପରିକି ବିଜେଡିର ଅଫିସ ଖୋଲିଛନ୍ତି। ଆଉ ଏହାରି ଭିତରେ ରବିବାର ସାଲେପୁର ନିର୍ବାଚନ ମଣ୍ଡଳୀର ଭଟିମୁଣ୍ଡା ପଞ୍ଚାୟତରେ ଦମ ଦେଖାଇଛନ୍ତି ଉଭୟ ନେତା। ଗୋଟିଏ ପଟେ ହିମାଂଶୁ ମହିଳା ସମାବେଶ, ସମ୍ବର୍ଦ୍ଧନା ଉତ୍ସବ କରି ଶକ୍ତି ଦେଖାଇଥିବା ବେଳେ ପ୍ରଶାନ୍ତ ମଧ୍ୟ ଶକ୍ତି ପ୍ରଦର୍ଶନ କରିଛନ୍ତି। କେବଳ ଗତକାଲି ନୁହେଁ, ବିଭିନ୍ନ ସମୟରେ ଉଭୟଙ୍କର ସମାନ୍ତରାଳ କାର୍ଯ୍ୟକ୍ରମ ଚାଲୁଥିବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ମଧ୍ୟ ଦେଖାଦେଲାଣି ଦ୍ୱନ୍ଦ୍ୱ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।